ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ବୁଲିଯିବା କେଉଁଝର ଜିଲ୍ଲା ସ୍ଥିତ କୁସୁମା ପାର୍କ, ଯାହାର ପୂର୍ବ ଦିଗରେ କେଉଁଝର ସହର, ପଶ୍ଚିମ ଦିଗରେ ମାଉସୀ ମା ମନ୍ଦିର ଏବଂ ସାନଘାଗରା, ଉତ୍ତରରେ ଅଛି ଆମର ବଳଦେବଜୀଉ ମନ୍ଦିର, ଦକ୍ଷିଣରେ ଗନ୍ଧମାର୍ଦ୍ଦନ ପର୍ବତ। ସେଠି ଆମ ସହ ଯାହା ଘଟିଲା ତାହା ତ ଚିରସ୍ମରଣୀୟ ହୋଇ ରହିବ। ତେବେ ଚାଲନ୍ତୁ, ଆମ ସହ ଯାତ୍ରା କଲେ ସେ ଘଟଣା ବିଷୟରେ ଆପଣ ବି ଜାଣିପାରିବେ। ଠିକ୍ ଅଛି, ତେବେ ଆସନ୍ତୁ ଯିବା। ଏବେ ଆମେ ଆସିକି ପହଞ୍ଚିଛୁ କୁସୁମା ପାର୍କ। ତେବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ପାର୍କ ସାମ୍ନାରେ ହିଁ ଆଉ ଏକ ଚିଲଡ୍ରେନ୍ ପାର୍କ ଅଛି। ଆସନ୍ତୁ ଆମେ ସେଇଠି ବୁଲିଯିବା। ଏଇ ପାର୍କଠୁ ହାଫ୍ କିଲୋମିଟର ହେବ ଆଉ ଏକ ଚିଲଡ୍ରେନ୍ ପାର୍କ ଅଛି, ଆସନ୍ତୁ ବୁଲିଯିବା। ଦେଖିଲେ ତ ଆମେମାନେ କେତେ ମଜାମସ୍ତି କଲୁ ଆଉ ଶେଷରେ କିଛି ଫଟୋ ବି ନେଲୁ। ମୁଁ ଆପଣମାନଙ୍କୁ କହିଥିଲି କି ଆମ ସାଙ୍ଗରେ କିଛି ଘଟଣା ଘଟିଛି ଯାହା ଚିରସ୍ମରଣୀୟ। ତେବେ ଆସନ୍ତୁ, ସେ ଘଟଣାଟି ଆପଣମାନେ ହିଁ ଦେଖିଲେ ଜାଣିପାରିବେ। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ବଡ଼ ରଥ, ଯାହାର ରଥ ଚକ କାମ ଚାଲିଛି ଏବଂ ଶ୍ରୀ ବଳଦେବଜୀଉଙ୍କ ପାଲିକି ଯାତ୍ରା ଆମେ ଦର୍ଶନ କଲୁ, ଯାହା ଆମ ଭାଗ୍ୟରେ ଥିଲା। ଚାଲନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ। ଏହି ମନୋରମ ସନ୍ଧ୍ୟାକୁ ଉପଭୋଗ ପରେ ଆମେ ଘରକୁ ଫେରି ଆସିଥିଲୁ। ଆପଣଙ୍କୁ ଏ ଜାଗା କିପରି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।